ଜୟ ଶ୍ରୀରାମ। ଆଜି ସମସ୍ତ କେନ୍ଦ୍ର ସରକାର କର୍ମଚାରୀମାନଙ୍କ ପାଇଁ ଆସିଲା ପୁଣି ଏକ ଖୁସି ଖବର। ସରକାର ସେମାନଙ୍କର ମହଙ୍ଗା ଭତ୍ତା 2%କୁ ବୃଦ୍ଧି କରିଛନ୍ତି। ପୂର୍ବରୁ ସେମାନଙ୍କର ମହଙ୍ଗା ଭତ୍ତା କେତେ ପ୍ରତିଶତ ଥିଲା ଏବଂ ନୂଆ କେତେ ପ୍ରତିଶତ ହେଲା, ତାହା ଆଜି ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ଜାଣିବାକୁ ପାଇପାରିବେ। ଯଦି ଆପଣମାନେ ଜଣେ ସରକାରୀ କର୍ମଚାରୀ ହୋଇଥାନ୍ତି, ତେବେ ଏହି ଭିଡ଼ିଓଟି ନିହାତି ଭାବେ ଦେଖିବା ଆପଣମାନଙ୍କ ପାଇଁ ଜରୁରୀ ଅଟେ। ତେବେ ଚାଲନ୍ତୁ, ଡେରି ନକରି ସମ୍ପୂର୍ଣ୍ଣ ଅପଡ଼େଟ୍କୁ ଜାଣିନେବା। ତା ପୂର୍ବରୁ ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିବାରୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଦେଖିନିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, କେନ୍ଦ୍ର କର୍ମଚାରୀଙ୍କୁ ସରକାର ଦେଇଛନ୍ତି ଏକ ବଡ଼ ଉପହାର। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ 2% ବୃଦ୍ଧିକୁ ମଞ୍ଜୁରୀ ମିଳିଛି। ଏହି ବୃଦ୍ଧି ଫଳରେ ଏବେ କେନ୍ଦ୍ର କର୍ମଚାରୀ ଓ ପେନ୍ସନଧାରୀଙ୍କ ଡିଏ ଓ ପେନ୍ସନଧାରୀଙ୍କ ମହଙ୍ଗା ଆଶ୍ୱସ୍ତି 53%ରୁ ବୃଦ୍ଧି ହୋଇ 55% ବୃଦ୍ଧି ହୋଇଯିବ, ଯାହାଦ୍ୱାରା ନିହାତି ଭାବରେ ସମସ୍ତ କେନ୍ଦ୍ର ସରକାର କର୍ମଚାରୀ ଓ ପେନ୍ସନଧାରୀଙ୍କ ପାଇଁ ନିହାତି ଭାବରେ ଏହା ଲାଭବାନ ହୋଇପାରିବ। ପୂର୍ବରୁ ଥିଲା 53% ଏବଂ ତାହା ବୃଦ୍ଧି ହୋଇକି 55% ହୋଇଯାଇଛି, ଯାହାକି ଚଳିତ ବର୍ଷ ଜାନୁଆରୀ ମାସ ପାଖରୁ ଲାଗୁ ହୋଇଯିବ। କେତେ ପାଖରୁ? ଚଳିତ ବର୍ଷ ଜାନୁଆରୀ ପାଖରୁ ଲାଗୁ ହୋଇଯିବ। ନିହାତି ଭାବରେ ଏହା ତ ଏକ ବହୁତ ବଢ଼ିଆ ଖୁସି ଖବରଟେ ଅଛି। ତେବେ ଜାନୁଆରୀ ଆମର 25 ପାଖରୁ ତାହା ଲାଗୁ ହୋଇଯିବ। ଯେଉଁ କେନ୍ଦ୍ର ସରକାର କର୍ମଚାରୀ ଅଛନ୍ତି, ଏଥିରେ ସମସ୍ତେ ଉପକୃତ ହୋଇପାରିବେ। କେନ୍ଦ୍ର କ୍ୟାବିନେଟ୍ରେ ସରକାରଙ୍କ ତରଫରୁ ଏହି ବଡ଼ ନିଷ୍ପତ୍ତି ନିଆଯାଇଅଛି। ସପ୍ତମ ବେତନ କମିଶନ ଅନୁସାରେ ଏହି ବୃଦ୍ଧି ଘୋଷଣା କରାଯାଇଅଛି। ଗତ ବର୍ଷ ଜୁଲାଇରେ ଶେଷ ଥର ପାଇଁ ଡିଏ ବଢ଼ିଥିଲା। ସେ ସମୟରେ ଡିଏ 50% ବୃଦ୍ଧି ହୋଇ 53%ରେ ପହଞ୍ଚିଥିଲା। ଏବେ 2% ଡିଏ ବଢ଼ିବା ଫଳରେ କର୍ମଚାରୀଙ୍କ ବେସିକ୍ ସାଲାରୀ 2% ଡିଏକୁ ଯୋଡ଼ାଯିବ। ଚଳିତ ବର୍ଷ ଜାନୁଆରୀ 1ରୁ ଏହି ବୃଦ୍ଧି ପିଛିଲା ଭାବରେ ଲାଗୁ କରାଯିବ। ତାର ମାନେ ହେଉଛି, ଯେହେତୁ ଏଟା ଆମର ଲାଗୁ ହେଲା ମାର୍ଚ୍ଚ ମାସଠାରୁ, ତେଣୁ ଆମର ଯେଉଁ ଚଳିତ ବର୍ଷ ଅଛି, ଆମର 2025 ଜାନୁଆରୀ ମାସଠାରୁ ସମ୍ପୂର୍ଣ୍ଣ ଭାବରେ 3 ମାସକୁ ଏହା ମଧ୍ୟ ଲାଗୁ କରାଯିବ। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଫଳରେ କୋଟି କୋଟି କର୍ମଚାରୀ ଓ ପେନ୍ସନଧାରୀମାନଙ୍କୁ ଫାଇଦା ମିଳିବ। ଯଦି ଜଣଙ୍କର ବେସିକ୍ ସାଲାରୀ 50,000 ଟଙ୍କା ହୋଇଥାଏ, ତେବେ 53% ଡିଏ ହିସାବରେ ସେ 26,500 ଟଙ୍କା ଡିଏ ପାଇବେ। ମାତ୍ର 55% ଡିଏ ହିସାବରେ 27,500 ଟଙ୍କା ଡିଏ ସେ ପାଇବେ। ଅର୍ଥାତ୍ କର୍ମଚାରୀଙ୍କର ବେତନର 1,000 ଟଙ୍କା ବୃଦ୍ଧି ହେବ। 70,000 ଟଙ୍କା ବେସିକ୍ ସାଲାରୀ ଓ 1 ଲକ୍ଷ ଟଙ୍କା ବେସିକ୍ ସାଲାରୀ ଥିବା କର୍ମଚାରୀ ଯଥାକ୍ରମେ 1400 ଟଙ୍କା ଓ 2000 ଟଙ୍କା ପ୍ରତି ମାସରେ ବେନିଫିଟ୍ ପାଇବେ। ତା ମାନେ ହେଉଛି, ଯାହାର ବେସିକ୍ ସାଲାରୀ ଯେତେ, ତାହାର 2% ଆପଣ ହିସାବ କରିଦେବେ, ଆପଣ ସେତିକି ଟଙ୍କା ହିଁ ବର୍ଦ୍ଧିତ ଦରମାକୁ ଆପଣମାନେ ପାଇଯିବେ ପଇସା, ବା ଆପଣ ଏରିୟର ହିସାବରେ ମଧ୍ୟ ପଇସା ପାଇଯିବେ। ଯେହେତୁ ଏଟା ପିଛିଲା ଜାନୁଆରୀ ମାସ ପାଖକୁ ଲାଗୁ ହେବ, ତେବେ ଆପଣ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଆମ 3 ମାସର ମଧ୍ୟ ଆପଣ କ'ଣ ଏରିୟର ମଧ୍ୟ ପାଇବେ। 2% ଡିଏ ହିସାବ ବୃଦ୍ଧି ହିସାବରେ ଆପଣ ଏରିୟର ମଧ୍ୟ ପାଇପାରିବେ ଏବଂ ଏପ୍ରିଲ ମାସଠାରୁ ଆପଣ କଣ୍ଟିନ୍ୟୁ ସେ ଯେଉଁ ଆମର କ'ଣ ଅଛି ନା 55% ଡିଏ ହିସାବରେ ଆପଣ କଣ୍ଟିନ୍ୟୁ ପାଇଚାଲିବେ ଦରମା ଆପଣଙ୍କର। ତେବେ ନିହାତି ଭାବରେ ଏହା ଏକ ଖୁସି ଖବର ଅଟେ। ଯଦି କେନ୍ଦ୍ର ସରକାର କର୍ମଚାରୀମାନଙ୍କର ଡିଏ 2% ବୃଦ୍ଧି ହୋଇଛି, ନିହାତି ଭାବରେ ରାଜ୍ୟ ସରକାର ସମସ୍ତ କର୍ମଚାରୀମାନଙ୍କର ଖୁବ୍ ଶୀଘ୍ର ଡିଏ ବୃଦ୍ଧି କରିବାକୁ ଯାଉଛନ୍ତି। ତେବେ ଆପଣମାନେ ମଧ୍ୟ ଅପେକ୍ଷା କରନ୍ତୁ, ଆପଣମାନଙ୍କ ଡିଏ ମଧ୍ୟ ଖୁବ୍ ଶୀଘ୍ର 2% ବଢ଼ିବା ପାଇଁ ଯାଉଛି। ଏବେ ଯେଉଁ କେନ୍ଦ୍ର ସରକାର କର୍ମଚାରୀମାନଙ୍କର ଡିଏ 2% ବୃଦ୍ଧି ହୋଇଛି, ସେମାନେ ତ ନିହାତି ଭାବରେ କ'ଣ କରିବେ, ଖୁସି ଅଛନ୍ତି। ତ ଚାଲନ୍ତୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭିଡ଼ିଓଟିକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ମଧ୍ୟ କରିବେ। ଯଦି ଆପଣମାନଙ୍କର କିଛି କ୍ୱେରି ମଧ୍ୟ ଥାଏ, ନିହାତି ଭାବରେ ଆପଣମାନଙ୍କୁ ରେସ୍ପନ୍ସ ମୁଁ କରିବି। Thank you. Jay Jagannath, Jay Shriram.